ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ବିଭିନ୍ନ ସମସ୍ୟାକୁ ନେଇ ବୈଠକ। ଏମ୍କେସିଜି ମେଡିକାଲ ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ଦକ୍ଷିଣାଞ୍ଚଳ ଆରଡିସି ଟି ଆଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ଡିଏମ୍ଇଟି ଚିନ୍ମୟ ବିଜୟ କୁମାର ନାୟକ ଯୋଗଦେଇ ମେଡିକାଲର ବିଭିନ୍ନ ସମସ୍ୟା ସହିତ ଅବଗତ ହୋଇଥିଲେ। ବୈଠକରେ ସାମିଲ ହୋଇଥିଲେ ବ୍ରହ୍ମପୁରର ସାଂସଦ ଏବଂ ବିଧାୟକ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱାସ୍ଥ୍ୟ ବିକାଶ ସମିତି ବୈଠକ ଆୟୋଜିତ ହୋଇଛି। ଦକ୍ଷିଣାଞ୍ଚଳ ଆରଡିସି ଟି ଆଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ନିର୍ଦ୍ଦେଶକ ଚିନ୍ମୟ ବିଜୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ, ସାଂସଦ, ଗଞ୍ଜାମ ଜିଲ୍ଲାପାଳ ସମେତ ମେଡିକାଲ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ମେଡିକାଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସ୍ୱାସ୍ଥ୍ୟ ବିକାଶ ସମିତି ତରଫରୁ ଯାହା ଆପ୍ରୁଭାଲ୍ କରିବା କଥା ସବୁ ସେଗୁଡ଼ିକ ସବୁ ଆପ୍ରୁଭାଲ୍ କରାଯାଇଛି। କିନ୍ତୁ ଯେଉଁଟା ସବୁ ମେଜର କଥା, ଯେଉଁଟା ଡିଏମ୍ଇଟି ଆଜି ସରକାର ମାନେ ତରଫରୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମିଟିଂଟି ଟିକେ ଫ୍ରୁଟଫୁଲ୍ ଲାଗୁଛି ଏବଂ ବିଶେଷ ଭାବେ ଆଶା କରୁଛୁ ଆଉ ସବୁ ଯାହା ଅଭାବ ଅସୁବିଧା ମେଡ଼ିକାଲରେ ରହିଛି, ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ତ୍ତମାନ 6ଟି ବିଭାଗରେ କୌଣସି ଡାକ୍ତର ନଥିବା ବେଳେ 9ଟି ପ୍ରଫେସର ପଦବୀ ଖାଲି ପଡ଼ିଛି। ଏହା ସହିତ ଏମ୍କେସିଜି ମେଡିକାଲର 16ଟି ଆସୋସିଏଟ୍ ପ୍ରଫେସର ପଦବୀ, 28ଟି ଆସିଷ୍ଟାଣ୍ଟ ପ୍ରଫେସର, 7ଟି ଟ୍ୟୁଟର, 33ଟି ସିନିୟର ରେସିଡେଣ୍ଟ ପଦବୀ ଖାଲି ପଡ଼ିଛି। ଏପଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ତାହା ଲୋକଙ୍କ କାମରେ ଆସିପାରୁନାହିଁ। ଅଲ୍ଟ୍ରାସାଉଣ୍ଡ, ୟୁରୋଲୋଜି ବିଭାଗରେ କୌଣସି ରୋଗୀଙ୍କୁ ଭର୍ତ୍ତି କରାଯାଇ ନାହିଁ। ଏ ସମସ୍ତ ସମସ୍ୟା ଏହି ବୈଠକରେ ସମାଧାନ ହୋଇପାରିବ ନାହିଁ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି।
ଲିମିଟେଡ୍ ଫଣ୍ଡ ଭିତରେ ଯାହା ଯେତିକି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ଗୁଡ଼ା ସେଟା ଏଇଟା ଡିସ୍କସ୍ ହେଉଛି। ସେକ୍ରେଟାରୀ, ମିନିଷ୍ଟର ହେଲ୍ଥ, ଅନ୍ୟାନ୍ୟ ସବୁ ଅଧିକାରୀମାନେ ଆସି ପହଞ୍ଚିକିରି ଡିଟେଲ୍ସ ଡିସ୍କସନ୍ ହେଲେ ଏ ମେଡ଼ିକାଲ କଲେଜର ଯେଉଁ ଗୁଡ଼ାଏ ଅଭାବ ଅସୁବିଧା ଅଛି, ଭ୍ୟାକେନ୍ସିସ୍ ଅଛି, ଇଏ ସବୁଗୁଡ଼ା ସଲ୍ଭ ହେଇପାରିବ।
ହସ୍ପିଟାଲର ବିଭିନ୍ନ ସ୍ଥିତି, ଯେ ପ୍ରକଳ୍ପ ଗୁଡ଼ିକ ଚାଲିଛି, ତାର କେତେ ଅଗ୍ରଗତି, ତା ପାଇଁ କ'ଣ ଫଣ୍ଡିଙ୍ଗ ଦରକାର, ସେସବୁ ବିଷୟରେ କଥାବାର୍ତ୍ତା ହେଲେ। ଆଗରୁ 100ଟା ସିଟ୍ ଥିଲା, 150, ତାପରେ 200, ତାପରେ 250 ସିଟ୍ ବଢ଼ୁଛି, ରିକ୍ୱାରମେଣ୍ଟ ବଢ଼ୁଛି। ଯାହା ଦରକାର ସରକାର ନିଶ୍ଚୟ ସେ ଦୃଷ୍ଟି ଦେବେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଲୋକ ପ୍ରତିନିଧିଙ୍କଠାରୁ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗସ୍ତ କରିଛନ୍ତି। ଏହାପରେ ମଧ୍ୟ ମେଡିକାଲରେ ଅବସ୍ଥା ସୁଧୁରିବାର ନାଁ ନେଉନାହିଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।